ଜୟ ଜଗନ୍ନାଥ। ସାଇନର ଡେଲି ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଛୋଟିଆ ବ୍ଲଗ୍ଟି ଆପଣଙ୍କ ପାଇଁ। ତ ମୁଁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କାହିଁକି ଏ ଡ୍ରେସ୍ ପଟା ପିନ୍ଧିଛି। ତ ମୁଁ ବର୍ତ୍ତମାନ ଘରୁ ବାହାରିବି ଜୋରନ୍ଦା ମେଳା। ଫାଇନାଲି ମୁଁ ଗାଡ଼ି ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ତ ଗାଡ଼ି ପାଖରେ ଗୋଟେ ଭିଡ଼ିଓ ବନାଉଛି ମୋ ଘରୁ, ମାନେ ମୋ ଗାଁରୁ ଜୋରନ୍ଦା ମେଳା। ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମୋ ଘର ପାଖର ଶୂନ୍ୟ ମନ୍ଦିର। ଗାଡ଼ି ଷ୍ଟାର୍ଟ ହେଲା ଏବେ। ଏବେ ଚାଲିଲି, ମୋ ଘର ପାଖରୁ ମୁଁ ବାହାରିଲି ଅଲରେଡ଼ି। ତ ଘର ପାଖରୁ ବାହାରିଲି, ପ୍ରାୟ 5 କିଲୋମିଟର ଆସିଲା ପରେ ଗୋଟେ ନଦୀ ପଡ଼ିଲା, ସୁନ୍ଦର ପରିବେଶ। ସଦାବଳି ସକାଳ ଟାଇମ୍ ନେବି ବୋଲି ତାପରେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ କେତେଟା ନଈ ପଡ଼ୁଛି ବାଟରେ, ତ ସେ ବାଟକୁ ବି ମୁଁ ଆପଣଙ୍କୁ ଦେଖିବି, କେତେଟା ନଈ ପାର ହେଇକି ଯାଉଛି। ତ ବର୍ତ୍ତମାନ ଫାଇନାଲି ଗୋଟେ ନଈ ପାର ହେଇକି ବୋଧେ ସେକେଣ୍ଡ ନଈ ଆସିଗଲା। ଦୁଇଟା ନଈ ପାର ହେଇଗଲି। ତ ତା ଆଗକୁ ଆଉ ଗୋଟେ ନଈ ଅଛି, ଫିର୍ ବି ମୁଁ ନେଇନି ସେ ଭ୍ୟୁଜ୍। ତ ଫାଇନାଲି ବର୍ତ୍ତମାନ ମୁଁ ସେକେଣ୍ଡ ନଈର ପୋଲ ଉପରେ ଅଛି। ଆପଣ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି। ନଈର ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ବା ଅନନ୍ତ ଆଶ୍ରମ ଶ୍ରୀ ଛତିଆ ବଟ, ମାଳିକାରେ ବର୍ଣ୍ଣିତ ଯାହା। ଫାଇନାଲି ମୁଁ ଛତିଆ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ମନ୍ଦିର ବଜାର ଦେଖି ନିଅନ୍ତୁ। ବାସ୍, ମନ୍ଦିର ଗେଟ୍ରେ ବହୁତ ସୁନ୍ଦର ଭିଡ଼ ଲାଗି ରହିଛି। ଯେହେତୁ ଏବେ ଟିକେ ଭିଡ଼ ଟାଇମ୍, ଶୀତ ଟାଇମ୍, ଲୋକ ପିକନିକ୍ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଛତିଆ ମହିମା ପୁରାଣରେ ବର୍ଣ୍ଣିତ, ମାଳିକାରେ ବର୍ଣ୍ଣିତ, ଆପଣମାନେ ସମସ୍ତେ। ଫାଇନାଲି ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗଲି। ତ ବ୍ରିଜ୍ ହେଇଗଲାଣି ବହୁତ ଦିନ ହେଲାଣି, ତ ଫାର୍ଷ୍ଟ ଟାଇମ୍ ଆଜି ବ୍ରିଜ୍ରେ ଗଲି। ତ ଏଇଟା ଶୁଣନ୍ତୁ, ଟାଙ୍ଗି କପିଳାସ ରୋଡ଼ ଯିବା ପାଇଁ ଯେଉଁ ଥିଲା ଟ୍ରେନ୍ ଲାଇନ୍, ତା ଉପରେ ନୂଆ ଓଭର ବ୍ରିଜ୍ଟା ହେଇଛି। ତ ଆପଣଙ୍କୁ ମାନେ ଓଭର ବ୍ରିଜ୍ରେ ପାରି ହେଇକି ଆରାମରେ ଯିବେ। ଆଗେ ବହୁତ ତକଲିଫ ହେଉଥିଲା, ତ ଏବେ ସବୁ ଫାଇନାଲି ଠିକ୍ ହେଇଯାଇଛି, ଓଭର ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ଟାଙ୍ଗି ପାଖରୁ ମୁଁ ହାରାହାରି 10 କିଲୋମିଟର ଆସିଲା ପରେ ଅଭୟପୁର ପାଖରେ ଗାଡ଼ି ରଖିକି ଟିକେ ଛିଡ଼ା ହେଇ ଜଷ୍ଟ ନିଜର ଭିଡ଼ିଓ ଟିକେ ବନେଇଛି। ତ ମୁଁ ସାଉଣ୍ଡ କାଟି ଦେଇଛି, ତ ବ୍ୟାକଗ୍ରାଉଣ୍ଡରେ ଯାହା ସାଉଣ୍ଡ ଥିବ ସେୟା ଶୁଣନ୍ତୁ। ଜଷ୍ଟ ଟାଙ୍ଗିରୁ 10 କିଲୋମିଟର, ଏଠୁ ହାରାହାରି 25-30 କିଲୋମିଟର ଦେଓଗାଁ। ତ ଆଉ କେଉଁଠି ରହିବିନି, ସୁନ୍ଦର ପରିବେଶ। ଫାଇନାଲି ଏଇ ଯେଉଁ ଦୃଶ୍ୟରୁ ଦେଖୁଛନ୍ତି, ତାପରେ ଜଙ୍ଗଲ ଆରମ୍ଭ ହେଇଯିବ। ସୁନ୍ଦର ପରିବେଶ, ପଜିଟିଭ୍ ଏନର୍ଜି। ବାସ୍, ଦୃଶ୍ୟଟିକୁ ଆପଣମାନେ ଦେଖନ୍ତୁ, ପଜିଟିଭ୍ ଏନର୍ଜି ହିଁ ପାଇବେ। କାହିଁକି ନା ଏଠି ଆପଣ ଯଦି ମନ ଦୁଃଖରେ ଥିବେ, ତାହେଲେ ଆସିବେ କେବେ, ବସିବେ, ଟିକେ ବୁଲାବୁଲି କରିବେ, ଆପଣଙ୍କ ମନ ପୁରା ହାଲକା ହେଇଯିବ। ଫାଇନାଲି ମୋ କହିବାର ତାତ୍ପର୍ଯ୍ୟ କ'ଣ ନା, ଆକୁ ଦେଖନ୍ତୁ, ଦେଖିଲେ ହିଁ ଆପଣଙ୍କୁ ଏନର୍ଜି ମିଳିବ, ଫାଇନାଲି ପଜିଟିଭ୍ ଏନର୍ଜି ମିଳିବ। ଏତେ ସୁନ୍ଦର ବ୍ଲଗ୍ଟି ଆଜି ହେଉଛି। ତ ଜୋରନ୍ଦାରେ ପହଞ୍ଚିବି। ଜୋରନ୍ଦାରେ ପହଞ୍ଚିଲା ପରେ ତ ଫାଇନାଲି ମୁଁ ଆପଣଙ୍କୁ ଜୋରନ୍ଦା ମେଳା କିଛି ଝଲକ ଦେଖେଇବି। ତ ମୁଁ ବି ନିଜେ ଠାକୁରଙ୍କୁ ଦର୍ଶନ କରିବି, କାହିଁକିନା ଆଜି ଅଗିରା ପୂର୍ଣ୍ଣିମା, ଅଗ୍ନି ଉତ୍ସବ। ଅଗ୍ନି ନିଶ୍ଚିନ୍ତ ରୂପେ ମୁଁ ସେଠି ଜାଳିବି। ଆଉ ଦେଖିପାରୁଥିବେ ଦୃଶ୍ୟ ଅତି ସୁନ୍ଦର, ଅତି ଚମତ୍କାର। ଏଇଟା ପୁରା ଟାଙ୍ଗିରୁ କପିଳାସ ରୋଡ଼ ମଝିରେ ଯେଉଁ ଦେଓଗାଁ 6-7 କିଲୋମିଟର, 10-12 କିଲୋମିଟର ଭିତରେ ଥିବ, ଏ ଜଙ୍ଗଲଟି ପଡ଼ିବ। ତ ବର୍ତ୍ତମାନ ଫାଇନାଲି ମୁଁ ଜଙ୍ଗଲ ଭିତରେ ଯାଉଛି। ତ ବର୍ଷା ଦିନେ ଏଠି ପାଣି ରହେ, ଏବେ ପାଣି ନାହିଁ। ଆଉ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ରାସ୍ତା ଉପରେ ବାଟୋଇ ମାନେ ଯେଉଁ ଖାଇବା ଦେଉଛନ୍ତି ନା, ସେମାନେ ଜଗିକି ରହୁଛନ୍ତି ଖାଇବା ପାଇଁ। ୱାଓ, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଏନର୍ଜି। ଫାଇନାଲି ଭିଡ଼ିଓଟିକୁ ସ୍କିପ୍ କରିବେନି, ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କଣ୍ଟେଣ୍ଟ କଲେ ଭଲ ଲାଗିବ ଆପଣଙ୍କୁ, ତ ସେ ବିଷୟରେ ବି ଆମକୁ ମତାମତ ଦେବେ କମେଣ୍ଟ ମାଧ୍ୟମରେ।
ତ ମୁଁ ନୂଆ କରୁଛି, ମୋର ସେମିତି କିଛି ଜଣା ନାହିଁ ସେ ବିଷୟରେ କିଛି। ଫାଇନାଲି ଜଙ୍ଗଲ ଭିତରେ ମୁଁ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କ'ଣ? ଆଉ ଗୋଟେ କଥା ଦେଖିପାରୁଥିବେ, ମାଙ୍କଡ଼। ଏଇ ରାସ୍ତାରେ ଯେଉଁମାନେ ବି ଯାଆନ୍ତି, ମାଙ୍କଡ଼ କିଛି କିଛି ଖାଇବାକୁ ଦେଇକି ଯାଆନ୍ତି, ହେଲା। ତ ଫାଇନାଲି ରାସ୍ତାରେ ହାତୀ ଚଲା ପଥ ବୋର୍ଡ଼ ଯେଉଁ ମରା ହେଇଛି, ତାର କାରଣ ହେଉଛି କ'ଣ ନା ହାତୀ ସେପଟେ ଯିବା ଆସିବା କରନ୍ତି। ତ ଫାଇନାଲି ଏଠି ଦେଖନ୍ତୁ ହାତୀର, ଏଇଟା ମାଙ୍କଡ଼। ଏଇଟା ଫାଇନାଲି ଜଙ୍ଗଲ ସରିଯାଇଛି, ଜଙ୍ଗଲ ସରିଯାଇଛି। ବର୍ତ୍ତମାନ ଆଉ 6ରୁ 7 କିଲୋମିଟର। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କପିଳାସ। କପିଳାସ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ସିଧା କପିଳାସକୁ ପଡ଼ିଛି। ବାସ୍, ଏଇ ଯେଉଁ ପିଚୁ ରାସ୍ତା ଦେଖୁଛନ୍ତି, ବାସ୍ ମୋ ରାଇଟ୍ରେ ଯେଉଁ ସାଇଡ଼୍ ରାସ୍ତା ପଡ଼ିଛି ରାଇଟ୍ କି, ସେଇଟା ଜୋରନ୍ଦାକୁ ପଡ଼ିଛି। ବାସ୍, ମୁଁ ସେଇ ରାସ୍ତାରେ ଏବେ ଯିବି ଜୋରନ୍ଦା ମେଳା, ଜୋରନ୍ଦାକୁ ରାସ୍ତା ଦେଖନ୍ତୁ। ଚାରିଆଡ଼େ ସାଫ ସଫାଇ କରାଯାଇଛି। ଯେଉଁ ରାସ୍ତା ଦେଖୁଛନ୍ତି, ହାତୀ ଚଲା ପଥ କହିହେବନି କିଛି। ଫାଇନାଲି ମୁଁ ପହଞ୍ଚିଗଲି ଜୋରନ୍ଦାରେ, ଜୋରନ୍ଦା ଗେଟ୍ ପାଖରେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମେଳା ହେଉଛି ବହୁତ ବଡ଼ ମେଳା। ସାରା ଓଡ଼ିଶାରୁ ନୁହେଁ, ସାରା ଦେଶରୁ ନୁହେଁ, ବିଶ୍ୱର ବି କିଛି, ସାରା ବିଶ୍ୱରୁ କିଛି କିଛି ଲୋକ ଆସନ୍ତି ଏ ମେଳା ବୁଲିବା ପାଇଁ। କାହିଁକି ସାରା ଓଡ଼ିଶାରେ ଫେମସ୍ ମା ଦେଖିପାରୁଥିବେ। ଇଏ ତ ଜଷ୍ଟ ବଜାରରେ ମୁଁ ସାଇଡ଼୍ରେ ଅଛି, ମେଳା ଭିତରକୁ ଯାଇନାହିଁ ଏପର୍ଯ୍ୟନ୍ତ। ତ ଏତିକି ହିଁ ଦେଖିଥାନ୍ତୁ। ମୁଁ ଭାବୁଛି ମେଳା ଭିତରକୁ ଯାଇ ଆପଣଙ୍କୁ ଆଉ କିଛି ଦେଖେଇବି। ତ ଏଠି ଚାଲିଛି ସବୁ ଫଣ୍ଡ ମାନେ ନିଃଶୁଳ୍କରେ ଖାଦ୍ୟ ଯୋଗାଉଛନ୍ତି, ତ ସେବା କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ। ଦେଖନ୍ତୁ, ଏଠି ପ୍ରସାଦ ସେବନ କରାଯାଏ। ପ୍ରସାଦ ସେବନ ଏବେ ବି ଚାଲିଛି। ଜୟ ଜୟ ଜୟ। ଫାଇନାଲି ମୁଁ ମନ୍ଦିର ଭିତରେ ବୁଲିବାକୁ ଯାଉଛି। ଆପଣ ଦେଖିପାରୁଥିବେ ଭିଡ଼ ଭାଡ଼ ପ୍ରବଳ। ସେପଟେ ଲେଖା ହେଇଛି ଆପଣ ଧ୍ୱନି ମନ୍ଦିର, ଅଖଣ୍ଡ ଧ୍ୱନି ମନ୍ଦିର। ମୁଁ ତା ପାଖରେ ଆସି ପହଞ୍ଚି ଯାଇଛି। ଏଠି ଅଖଣ୍ଡ ଧ୍ୱନି ଅର୍ଥ ହେଉଛି ସବୁବେଳେ ଧ୍ୱନି ଜଳୁଥାଏ। ଫାଇନାଲି ଜୟ ଜଗନ୍ନାଥ। ଦେଖନ୍ତୁ ସେପଟରେ କେତେ ଜୋର ଧୂଆଁ ଉଠୁଛି। ତ ଭିଡ଼ ଏବେ ଏତେ ହେଇନି, କାହିଁକିନା ଯେହେତୁ 4ଟା 5ଟା ସମୟ ହେବ, ଭିଡ଼ ଏତେ ହେଇନି। ସନ୍ଧ୍ୟା ସମୟରେ ଭିଡ଼ ପ୍ରଚୁର ହେବ। ତ ଏ ଗେଟ୍ରେ ବର୍ତ୍ତମାନ ମୁଁ ଯିବି, ଫାଇନାଲ୍ ଯାଇ ପହଞ୍ଚିବି ସନ୍ଧ୍ୟା। ବାସ୍, ଅଖଣ୍ଡ ଧ୍ୱନି, ଅଖଣ୍ଡ ଧ୍ୱନି ଦେଖନ୍ତୁ କେମିତି ଜଳୁଛି ଖାଡ଼। ଦର୍ଶକଙ୍କ ଭିଡ଼ ବି ଲାଗିଛି, ଧ୍ୱନି ବି ଜଳୁଛି। ମୁଁ ଠାକୁରଙ୍କର ଆଶୀର୍ବାଦ ଲାଭ କରୁଛି, ଆପଣମାନେ ବି କରନ୍ତୁ। ଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ କ'ଣ ଭୁଲ ରହୁଛି ଆଉ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ରଖିବି ଆଉ ଆପଣଙ୍କୁ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ମାନିବି। ପ୍ଲିଜ୍ ଦୟାକରି like, subscribe, share, please subscribe କରିବେ। ରହିଲି, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିଗଲି। ମୋତେ ଟିକେ ଦେଖିଦେଇଥାନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ ମୁଁ କେମିତି ଆଗକୁ ଯାଏ।